91ତମ_ପୋଲିସ_ପ୍ରତିଷ୍ଠା_ଦିବସ_ପାଳିତ। ଜଗତସିଂହପୁର ପୁନଙ୍ଗ ସ୍ଥିତ ରିଜର୍ଭ ପୋଲିସ ପଡିଆରେ 91ତମ_ପୋଲିସ_ପ୍ରତିଷ୍ଠା_ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଏହି ଉପଲକ୍ଷେ ପୋଲିସ ବିଭାଗରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଶ୍ରେଷ୍ଠ ପୋଲିସ ଉପ ଆରକ୍ଷୀ ନିରୀକ୍ଷକ ଅନିଲ କୁମାର ସାହୁ, ଶ୍ରେଷ୍ଠ ସହକାରୀ ଉପ ଆରକ୍ଷୀ ନିରୀକ୍ଷକ ପ୍ରଶାନ୍ତ କୁମାର ସ୍ୱାଇଁ, ଶ୍ରେଷ୍ଠ ଏପିଆର୍ ହାବିଲଦାର ଜିତେନ୍ଦ୍ର କୁମାର ବିଶ୍ୱାଳ, ଶ୍ରେଷ୍ଠ ଓଆର୍ କନେଷ୍ଟବଳ ମନୋରଞ୍ଜନ ସେଠୀ, ଶ୍ରେଷ୍ଠ ଟ୍ରାଫିକ କନେଷ୍ଟବଳ ଭାବେ ଭାଗବତ ପ୍ରସାଦ ରାଉତ ପ୍ରମୁଖଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମ୍ମାନିତ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ସତ୍ୟଜିତ ଦାସ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସମସ୍ତଙ୍କୁ ମୁଁ 91 ପୋଲିସ ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ଯୋଉ ସ୍ଥାପନ ଦିବସରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମ ଜଗତସିଂହପୁର ଜିଲ୍ଲା ପୋଲିସ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମର ରିଜର୍ଭ ପଡ଼ିଆରେ ଆର୍ଆଇଙ୍କର ନେତୃତ୍ୱରେ ଗୋଟେ ବହୁତ ସୁନ୍ଦର ପରେଡ ଗୋଟେ ହେଇଥିଲା। ଆଉ ସେଇଥିରେ ଆମର ଫୋର୍ସେସର, ଓଡ଼ିଶା ପୋଲିସର ଡିସିପ୍ଲିନ ଆଉ ତାଙ୍କର କଣ୍ଡକ୍ଟ, ତାଙ୍କର ଯୋଉ ଅବଦାନ ରହିଛି ଓଡ଼ିଶା ଆଇନ ଶୃଙ୍ଖଳା ଏବଂ ଯୋଉ ବିପର୍ଯ୍ୟୟ ସମୟରେ ଯୋଉ ସେମାନେ ସହାୟତା ପ୍ରଦାନ କରିଛନ୍ତି, ଏସ୍ପେଶାଲି ଆମର ସାଇକ୍ଲୋନ ହେଇଗଲା କିମ୍ବା ଅନ୍ୟ ଅନ୍ୟ ଲ ଆଣ୍ଡ ଅର୍ଡରରେ, ତ ତାଙ୍କର ଯୋଉ ଯୋଗଦାନକୁ ଆମେ ଏଇଠି ଆପ୍ରିସିଏଟ କରିଛୁ। ଏବଂ ଆମର ଜିଲ୍ଲାର ଯୋଉ ସର୍ବୋତ୍ତମ officer, ASI, sub inspector, constable, traffic constable, ହାବିଲଦାର ସମସ୍ତଙ୍କୁ ଏଇ 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠାନ ଦିବସରେ ତାଙ୍କୁ ବି ଆମେ ଆପ୍ରିସିଏଟ କରିଛୁ। ଏବଂ ଆମର ପୋଲିସ ବାହିନୀର ଯୋଉ କର୍ତ୍ତବ୍ୟ ନିଷ୍ଠା, ତାର ଏଇ ପରେଡ ଯୋଗୁଁ ଆମକୁ ସମସ୍ତଙ୍କୁ ଇଏ ଦେଖିବାକୁ ମିଳିଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।